अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ରେଖା, ତମେ କାହାକୁ ଖୋଜୁଛ କି?
ନାଇଁ, ମୁଁ
ତମ ହାତରେ ଏ କୋଉ କାର୍ଡ? ଦେଖି ଦେଖି, ଡିଭୋର୍ସ ଲୟର୍ସଙ୍କ କାର୍ଡ। ତା ମାନେ କ'ଣ ତମେ ଡିଭୋର୍ସ ଲୟର୍ସଙ୍କ ସାଙ୍ଗରେ କଥା ହଉଛ?
ନାଇଁ ନାଇଁ ଆଦର୍ଶ, ତମେ ମୋତେ ଭୁଲ ବୁଝୁଛ। ମୁଁ ଜାଣିନି ଏ କାର୍ଡଟା କୋଉଠୁ ଆସିଲା, କିନ୍ତୁ ଏଇଟା ମୋ ରୁମ୍ରେ ପଡ଼ିଥିଲା।
ମାନିବାକୁ ପଡ଼ିବ ତମକୁ ରେଖା, ଭିଜିଟିଂ କାର୍ଡ ତମ ହାତରେ, ଆଉ ତମେ ପଚାରିଲା ବେଳକୁ କହୁଛ କ'ଣ ନା କେମିତି ଆସିଲା ତମ ରୁମକୁ ସେଟା ତମେ ଜାଣିନ। ଏ କାର୍ଡରେ କ'ଣ ହାତ ଗୋଡ଼ ଅଛି? ଚାଲିକି ପଳେଇ ଆସିଲା ତମ ରୁମକୁ?
ଆଦର୍ଶ, ଆଦର୍ଶ, ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କର, ମୁଁ ଜାଣିନି ଏ କାର୍ଡ କୋଉଠୁ ଆସିଲା।
ଆଚ୍ଛା, ୟା ପୂର୍ବରୁ ତମ ରୁମକୁ କିଏ ଆସିଥିଲା କହିଲ?
ମୋ ରୁମକୁ ତ ଏଇ କିଛି ସମୟ ପୂର୍ବରୁ ଭାଗ୍ୟ ଆସିଥିଲେ।
ଭାଇ ତମର? ତା ମାନେ କ'ଣ ଭାଇ ତମଠାରୁ ଡିଭୋର୍ସ ଚାହୁଁଛି? ହେ ଭଗବାନ, କ'ଣ ଚାଲିଛି ଏସବୁ ମୁଁ କିଛି ବୁଝିପାରୁନି। ଆରେ ଯଦି ସେ ତମକୁ ପସନ୍ଦ କରୁନି ତାହେଲେ ବାହା ହଉଥିଲା କାହିଁକି? ଧର ତମ କାର୍ଡ ଧର, ତମ ଦି ଜଣଙ୍କ ଭିତରେ ମୁଁ ପଶିବା ପାଇଁ ଚାହେଁ, ଯାହା ଇଚ୍ଛା ହଉଛି କର।
ବୋଉ ମତେ କାହିଁକି କଲ୍ କରୁଛି?
ହଁ ବୋଉ। ରେଖା, ତତେ କଣ ସଉଦା ନେଇକି ଆସିବା ପାଇଁ ଏତେ ସମୟ ଲାଗୁଛି?
ବୋଉ ଠିକ କଥା କହୁଛି। ଯେତେ ଯାହା ହେଇଗଲେ ବି ଆମେ ଦୁଇ ଜଣ ହଉଛୁ ଦୁଇ ଭଉଣୀ, ଆମକୁ ସବୁବେଳେ ଏକା ସାଙ୍ଗରେ ରହିବାର ଅଛି। ରହ ନାନୀ। ଦେଖ ନାନୀ, ମୁଁ ଜାଣିଛି ତୁ ମୋ ଉପରେ ଅଭିମାନ କରୁଛୁ, କୋଉଠି ନା କୋଉଠି ତୋତେ ଲାଗୁଛି ଯେ ମୁଁ କିଛି ଗୋଟେ ଭୁଲ କରିଛି। କିନ୍ତୁ ନାନୀ, ବୋଉ ଏବେ କ'ଣ କହିଲା ତୁ ଶୁଣିଲୁ ନା? ପ୍ଲିଜ୍ ନାନୀ, ଦେଖ, ମୁଁ ଚାହୁଁଛି ଯେ ଆମ ଭିତରେ ଯାହା କିଛି ବି ହେଇଛି ତୁ ସେସବୁକୁ ବାସ୍ ଥରେ ଭୁଲିଯା। ଚାଲ ଆମେ ଦୁଇ ଭଉଣୀ ମିଶିକି ଗୋଟେ ନୂଆ ଜୀବନ ଆରମ୍ଭ କରିବା।
କ'ଣ କହିଲୁ? ନୂଆ ଜୀବନ ଆରମ୍ଭ କରିବା? ତା ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ ଯେ ଭାଗ୍ୟଙ୍କୁ ତୁ ମୋ ପାଇଁ ତ୍ୟାଗ କରିପାରିବୁ ତ?
ନାନୀ, ତୁ ବାରମ୍ବାର ଏମିତି ସବୁ କଥା କାହିଁକି କହୁଛୁ? ତା ଛଡ଼ା ତୁ ତ ଜାଣିଥିଲୁ ନା କି ବାହାଘର ପୂର୍ବରୁ ମୁଁ ଆଉ ଭାଗ୍ୟ ପରସ୍ପରକୁ ଭଲ ପାଉଥିଲୁ।
ଭଲ ତ ମୁଁ ବି ପାଉଥିଲି ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।